ଇଏ ଠାକୁରଙ୍କର ବିଚିତ୍ର ଲୀଳା ଦେଖନ୍ତୁ, ଗୋଟେ ସରକାର ଦ୍ୱାର ବନ୍ଦ କରିଦେଉଛନ୍ତି, ଆଉ ଗୋଟେ ସରକାର ଆସି ତାକୁ ଖୋଲୁଛନ୍ତି। ଗୋଟେ ବିଚିତ୍ର କଥା, ମାନେ ବହୁତ ଦିନର ଫରକ ବି ନୁହେଁ, ମାନେ ଦ୍ୱାର ବନ୍ଦ ହେବା ଆଉ ଦ୍ୱାର ଖୋଲିବା, ମାନେ ଗୋଟେ ସରକାର ତାକୁ ବନ୍ଦ କରିବେ ଏବଂ ଆଉ ଗୋଟେ ସରକାର ତାକୁ ଆସି ଖୋଲି ଦେଉଛନ୍ତି। ସେଇଥିପାଇଁ ମୁଁ ମାନେ ସବୁବେଳେ ଇଏ ଠାକୁର ହେଉଛନ୍ତି ବଡ଼ ବିଚିତ୍ର ଠାକୁର, ଏ ଠାକୁରଙ୍କ ଲୀଳା ବଡ଼ ବିଚିତ୍ର। ଓ ଆଜି ଆମ ସମସ୍ତଙ୍କର ଗୋଟେ ପରମ ସୌଭାଗ୍ୟ, ଯାହା ବି ହେଉ କୌଣସି କାରଣରୁ ଦ୍ୱାର ବନ୍ଦ ଥିଲା ଏବଂ ଆଜି ତାର ଦ୍ୱାର ଖୋଲିବ। ଗତକାଲି ନୂଆ ସରକାର ଆସିଛନ୍ତି, ପରିବର୍ତ୍ତନ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ନୂଆ ଆଜି ପ୍ରଥମ ଥର ପାଇଁ ପୁଣି ଆସୁଛନ୍ତି, ଏଠି ଦର୍ଶନ କରିବେ ଏବଂ ଚାରିଦ୍ୱାର ଖୋଲାଯିବ। ମୁଁ ସେଇଥିପାଇଁ ଉପସ୍ଥିତ ଅଛି ଆଜି, ଯେହେତୁ ବଡ଼ ଖବର ସେ କଥାଟିକୁ ଆମେ ଦୀର୍ଘ ଦିନ ଧରିକି ଉଠେଇଲୁ ସେତେବେଳେ, ତାପରେ ପରେ ଯାହା ଯାହା ଘଟିଲା ସେ ବିଷୟ ଆଜି ଆଲୋଚନା କରିବାର ସମୟ ନୁହେଁ। ଖୁସିର କଥା ଯେ ଆଜି ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ଏବଂ ଯେଉଁ ଦାବି ସାରା ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କର ଭକ୍ତଙ୍କର ଯେଉଁ ଦାବି ଥିଲା ଯେ ଚାରିଦ୍ୱାର ଖୋଲାଯାଉ, ଆଜି ପରମ ସୌଭାଗ୍ୟ ଯେ ସେ ଚାରିଦ୍ୱାର ଖୋଲାଯିବ। ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ପୁରା ମନ୍ତ୍ରୀ ପରିଷଦ ଏଠିକି ପହଞ୍ଚିବେ ଏବଂ ତାଙ୍କ ଉପସ୍ଥିତିରେ ଏ ଚାରିଦ୍ୱାର ଖୋଲାଯିବ।